କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି, ଜିଆଇ ଟ୍ୟାଗ୍ ମିଳିଛି। ଆଜି ମୁଁ ଆପଣଙ୍କ ସମ୍ମୁଖରେ ରସାବଳୀ ସମ୍ପର୍କରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ରସାବଳୀର କାହାଣୀ ଯେମିତି ଐତିହାସିକ, ଏହାର ଆଧ୍ୟାତ୍ମିକ ଦିଗ ମଧ୍ୟ ସେତିକି ଭକ୍ତିପୂର୍ଣ୍ଣ। କେନ୍ଦ୍ରାପଡ଼ାର ଆରାଧ୍ୟ ଠାକୁର ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଲାଗି ହୁଏ ରସାବଳୀ ଭୋଗ। ଶହ ଶହ ବର୍ଷ ଧରି ବଳଦେବଜୀଉଙ୍କଠାରେ ଲାଗି ହୋଇ ଆସୁଛି ଏହି ରସାବଳୀ। ରସାବଳୀ ଭୋଗର ବିଶେଷତ୍ୱ ହେଉଛି, ପ୍ରତିଦିନ ସନ୍ଧ୍ୟାରେ ଉଠାଣି ଭୋଗ ଭାବରେ ଠାକୁରଙ୍କଠାରେ ଏହା ଲାଗୁ କରାଯାଇଥାଏ। ପ୍ରତିଦିନ ଠାକୁରଙ୍କ ପାଇଁ 32ଟି ରସାବଳୀ ପ୍ରସ୍ତୁତ କରାଯାଏ। ଯଦିଓ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର 56 ଭୋଗ ମଧ୍ୟରେ ରସାବଳୀ ରହିଛି, ତେବେ ବଳଦେବଜୀଉଙ୍କଠାରେ ଲାଗି ହେଉଥିବା ରସାବଳୀର ପ୍ରସ୍ତୁତି ଆଉ ଭୋଗର ବିଶେଷତ୍ୱ ରହିଛି। ବଳଦେବଜୀଉଙ୍କ ପାଇଁ ପ୍ରସ୍ତୁତ ହେଉଥିବା ରସାବଳୀକୁ ସେତେବେଳେ ଉତ୍କୃଷ୍ଟ କୁହାଯିବ, ଯେତେବେଳେ ନିର୍ଦ୍ଦିଷ୍ଟ ଉପାୟରେ ଏହା ପ୍ରସ୍ତୁତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ରହିଛି। ବଳଦେବଜୀଉଙ୍କର ମନ୍ଦିର ସେବାୟତଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରସାବଳୀ ପାଇଁ 600 ଚିପୁଡ଼ା ଛେନା, 1200 ଶୁଦ୍ଧ କ୍ଷୀର, 400 ଚିନି ଏବଂ 50 ଗ୍ରାମ ଗହମ ଅଟା ଏବଂ ଗୋଟିଏ ଅଳେଇଚର ବ୍ୟବହାର ହୋଇଥାଏ। ରସାବଳୀର ଆଧ୍ୟାତ୍ମିକ ଦିଗ ଭଳି ଐତିହାସିକ ଦିଗ ମଧ୍ୟ ଖୁବ୍ ପ୍ରାଚୀନ। 1220 ମସିହାରେ ମହାରାଜା ଅନଙ୍ଗ ଭୀମଦେବ ବଳଦେବଜୀଉଙ୍କ ଠାରୁ ରସାବଳୀ ଭୋଗ ପରମ୍ପରାର ଆରମ୍ଭ କରିଥିଲେ। ପ୍ରାୟ 400 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ବଳଦେବଜୀଉଙ୍କର ରସାବଳୀ ଭୋଗ ହେବା ଭିତରେ 1663 ମସିହାରେ ଯେତେବେଳେ ଆକ୍ରମଣ ହୋଇଥିଲା, ସେତିକି ବେଳେ ଠାକୁରଙ୍କୁ ଅନ୍ୟତ୍ର ପୂଜା କରାଯାଉଥିଲା। 1707 ମସିହାରୁ ବର୍ତ୍ତମାନର ମନ୍ଦିରରେ ପୂଜା ପାଇ ଆସୁଛନ୍ତି ବଳଦେବଜୀଉ। ଏହାର ପ୍ରାୟ 40 ବର୍ଷ ପରେ ମରହଟ୍ଟା ମହନ୍ତମାନଙ୍କର ପରିଚାଳନା ଦାୟିତ୍ୱରେ ଥିଲା ସେବା ପୂଜା। ମରହଟ୍ଟାଙ୍କ ପରେ ସ୍ୱତଃ ପ୍ରବୃତ୍ତ ଭାବରେ ଏହା ଆମ ଓଡ଼ିଆଙ୍କ ହାତକୁ ଆସିଥିବା ସେବା ପୂଜା ଆଉ ପରିଚାଳନା ଦାୟିତ୍ୱ ଆସିଥିଲା। ଏଭଳି ମହାନ ପରମ୍ପରାକୁ ଏବେ ସ୍ୱୀକୃତି ମିଳିଛି, ଯେଉଁ ପରମ୍ପରାରେ ରସାବଳୀ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଷ୍ଟାନ୍ନ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି। ଆବେଦନ ପତ୍ରର ତର୍ଜମା କରାଯିବା ସହ ରସାବଳୀର ଐତିହାସିକ ଆଉ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରି ଏହି ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି। ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବା ପରେ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ଏଥିପାଇଁ 2020 ମସିହା ଜୁଲାଇ ମାସରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରେ ଏନେଇ ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ ଓ ଅଭିଯାନ ଜାରି ରହିଥିଲା। ଏବେ ଏହି କେନ୍ଦ୍ରାପଡ଼ାର ରସାବଳୀ ସ୍ୱତନ୍ତ୍ର ମାନ୍ୟତା ପାଇବ ଏବଂ ଏହା କେନ୍ଦ୍ରାପଡ଼ାରୁ ତିଆରି ହେଉଥିବା ରସାବଳୀ, ଯାହାର ଏକ ନିର୍ଦ୍ଦିଷ୍ଟ ପରିଚୟ ତିଆରି ହେବ।